ଏବେ ଦେଖିବା ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆସୁଛନ୍ତି ମା। ଶାରଦୀୟ ଦୁର୍ଗାପୂଜାର ଅୟମାରମ୍ଭ ଆଜିଠାରୁ ଆରମ୍ଭ ହୋଇଛି ମା ଦଶଭୁଜାଙ୍କର ଷୋଡ଼ଶ ଉପଚାର ନୀତି। ଏଥିଲାଗି ଶ୍ରୀମନ୍ଦିରରେ ଶନିବାରରୁ ମାଙ୍କ ସହସ୍ର କୁମ୍ଭାଭିଷେକ କରାଯାଇ ଜାଗ୍ରତ କରାଯିବା ସହିତ ଘଟ ସ୍ଥାପନ ଓ ଦେବୀ ଉତ୍ଥାପନ ସମ୍ପନ୍ନ ହୋଇଛି। ଶ୍ରୀନଅରରେ ଗଜପତି ମହାରାଜ 24 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରି ଦେବୀପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ପାଇଁ ଆମନ୍ତ୍ରଣ କରିଛନ୍ତି।
ଭକ୍ତଙ୍କ ଗହଣକୁ ଆସିବେ ମା ଦୁର୍ଗା ଦୁର୍ଗତିନାଶିନୀ। ଏଥିଲାଗି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ନୀତି। କ୍ଷେତ୍ରାଧୀଶ୍ୱରୀ ଦେବୀ ବିମଳାଙ୍କର ସହସ୍ରା କୁମ୍ଭାଭିଷେକ ସମ୍ପନ୍ନ ହେବା ସହିତ ସମ୍ପନ୍ନ ହୋଇଛି ଦେବୀ ଉତ୍ଥାପନ। ତେଣୁ ଶ୍ରୀନଅରରେ ଗଜପତି ମହାରାଜଙ୍କ ପ୍ରତିନିଧି ଭାବେ ରାଜଗୁରୁ ଓ ରାଜପୁରୋହିତ 24 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରି ଦେବୀ ପୀଠମାନଙ୍କରେ ଷୋଡ଼ଶ ଉପଚାର ନୀତି ପାଇଁ କରିଛନ୍ତି।
ଶାରଦୀୟ ଶକ୍ତି ପାର୍ବଣ ପୂଜାର ଆଜି ହେଉଛି ଅୟମାରମ୍ଭ ଦିବସ ଏବଂ ଆମର ଯେଉଁ ଶ୍ରୀକ୍ଷେତ୍ରର ପରମ୍ପରା ରହିଛି ସେହି ଅନୁଯାୟୀ ଆଜି ଶ୍ରୀ ଶ୍ରୀ ଗଜପତିଙ୍କ ଶ୍ରୀନଅରଠାରେ ଆଜି ପ୍ରଥମେ ବ୍ରାହ୍ମଣ ବରଣ କାର୍ଯ୍ୟ କରାଯାଏ। ଗଜପତି ମହାରାଜ ଗୁଆ ଚାଉଳ, ଗୁଆ ନଡ଼ିଆ ଚାଉଳ ଟେକନ୍ତି ରାଜଗୁରୁଙ୍କ ହାତରେ ଏବଂ ଗଜପତିଙ୍କର ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ଗ୍ରହଣ କରିବା ପରେ ଆଜିଠାରୁ ବିମଳା ଦେବୀଙ୍କ ପୀଠରେ ଯେଉଁ ଷୋଡ଼ଶ ଦିନାତ୍ମକ ବା ଷୋଳ ପୂଜା ଅନୁଷ୍ଠିତ ହୁଏ, ସେଥିପାଇଁ ବ୍ରାହ୍ମଣ ବରଣ ଏଠାରେ କରାଯାଏ। ଶ୍ରୀ ବିମଳା ଦେବୀଙ୍କ ପୀଠର ଏବଂ ତା ସହିତ ଭୁବନେଶ୍ୱରୀ ଦେବୀ ପୀଠ, ବଟମଙ୍ଗଳା ଦେବୀ ପୀଠ ଏବଂ ଉତ୍ତରାଣୀ ଦେବୀ ପୀଠ, ଶ୍ରୀମନ୍ଦିର ମଧ୍ୟସ୍ଥ ଏହି ଦେବୀ ପୀଠ ଗୁଡ଼ିକରେ ଶାରଦୀୟ ପାର୍ବଣ ପୂଜା ଏବଂ ଚଣ୍ଡୀପାଠ ପାଇଁ ମଧ୍ୟ ଏଠାରେ ବ୍ରାହ୍ମଣ ବରଣ କରାଯାଆନ୍ତି।
16 ଦିନ ଧରି ମାଆଙ୍କର ପୂଜା, ବଳି ଇତ୍ୟାଦି ସର୍ବକାର୍ଯ୍ୟ ସମ୍ପନ୍ନ କରାଯାଏ। ବିଭିନ୍ନ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦିତ କରାଯାଇଥାଏ। ଏହା ହେଉଛି ଜଗତର ମଙ୍ଗଳ ପାଇଁ, ଜଗତ ସର୍ବମଙ୍ଗଳ ମାଙ୍ଗଲ୍ୟମ ବରେଣ୍ୟମ ବରଦମ ଶିବମ, ସେଇ ଯେଉଁ ସର୍ବମଙ୍ଗଳ କାର୍ଯ୍ୟ ପାଇଁ ମାଆଙ୍କର ଉପାସନା ଏହି ଷୋଡ଼ଶ ଦିନାତ୍ମକ ପୂଜାରେ କରାଯାଇଥାଏ।
ପୁରା ପୁରୀ ସହର ଓ ଉପକଣ୍ଠରେ ମାଙ୍କ ପୂଜାର୍ଚ୍ଚନା ପାଇଁ ଶ୍ରୀମନ୍ଦିର ରାଜଗୁରୁ ଓ ରାଜପୁରୋହିତ ଅନ୍ୟାନ୍ୟ ପଣ୍ଡିତଙ୍କୁ ଗଜପତିଙ୍କ ହାତଛୁଆଁ ନାରିକେଳ ଓ ବସ୍ତ୍ର ପ୍ରଦାନ କରି ବରଣ କରିଛନ୍ତି। ଶ୍ରୀକ୍ଷେତ୍ର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମା ବିମଳାଙ୍କ ପୂଜା ପାଇଁ ପ୍ରଥମ ବ୍ରାହ୍ମଣଙ୍କୁ ପରମ୍ପରା ମୁତାବକ ରାଜଗୁରୁ ଓ ରାଜପୁରୋହିତ ମନ୍ତ୍ରପାଠ ଦ୍ୱାରା ବରଣ କରିଥାନ୍ତି। ଏହାପରେ ଦକ୍ଷିଣକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ ଓ ହରଚଣ୍ଡୀ ଆଦି ଶକ୍ତିପୀଠରେ ପୂଜାର୍ଚ୍ଚନା ପାଇଁ କରାଯାଇଛି ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ। ଏହି ସମୟରେ ଶ୍ରୀମନ୍ଦିର ବିମଳା ମନ୍ଦିରରେ ମହିଳା ଶ୍ରଦ୍ଧାଳୁଙ୍କର ଦର୍ଶନ ବାରଣ କରାଯାଇଥାଏ।
ସମସ୍ତ ଯେଉଁ ବରଣ କାର୍ଯ୍ୟଟି ରାଜନଗରରେ ହୁଏ, ଚୟନ କାର୍ଯ୍ୟକ୍ରମ ରାଜନଗରରେ ହୁଏ, ବରଣ ରାଜନଗରରେ ହୁଏ ଏବଂ ତାଙ୍କରି ନାମରେ କାର୍ଯ୍ୟ ହୁଏ। ତାଙ୍କୁ ତାଙ୍କର ଶୁଭାଶିଷ ଏବଂ ସମସ୍ତ ପୂଜକ ତାଙ୍କୁ ହିଁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି ଏ କାର୍ଯ୍ୟ ଶେଷରେ ସେ। ତେଣୁ ଏଇ କାର୍ଯ୍ୟ ଯଜମାନ, ମୁଖ୍ୟ ଯଜମାନ ଭାବରେ ଆମେମାନେ ଆଜି ପୁରୀର ସିଂହ ବରଦାନରେ ଥିବା ରାଜନଗରରେ ସମବେତ ହେଇଛୁ।
ଶାରଦୀୟ ଦୁର୍ଗାପୂଜା ଅବସରରେ ସର୍ବତ୍ର ମା ଦଶଭୁଜାଙ୍କ ଆରାଧନା କରାଯିବା ବେଳେ ଶ୍ରୀମନ୍ଦିରରେ ଶାକ୍ତ ଓ ଶକ୍ତିଙ୍କ ଉପାସନା ସ୍ୱରୂପ ଦୁର୍ଗା ମାଧବଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।